ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ସ୍ୱାତି ଶ୍ରୀଦେव। ମୁଁ ମଧୁବନ HSS ବିଦ୍ୟାଳୟର ଛାତ୍ରୀ ଅଟେ। ବର୍ତ୍ତମାନ ଆଜି ଗୋଟିଏ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଅଟେ ଏବଂ କଳିଙ୍ଗ ଟିଭି ମୋତେ ଆଜି ଏହି ସୁଯୋଗ ପ୍ରଦାନ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମେ ଆଜି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ହାଟରେ ହିଙ୍ଗୁଳା ପଡ଼ିଆରେ ଅଛୁ, ଯେଉଁଠାରେ କି ଆପଣମାନେ ଦେଖିପାରୁଥିବେ ହ୍ୟୁମାନ୍ ଫାଉଣ୍ଡେସନ୍ ୱେଲଫେୟାର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛି, ଯେଉଁଠାରେ କି ମେଗା ରକ୍ତଦାନ ଶିବିର ଚାଲିଛି। ବହୁତ ପରିମାଣର ଲୋକ ଆସି ଏଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଯେହେତୁ ଆମେମାନେ ସମସ୍ତେ ଏହି କଥାରେ ପରିଚିତ ଯେ ରକ୍ତଦାନ ହେଉଛି ଏକ ମହତ୍ଦାନ, ତେଣୁ ଏହି ପୁଣ୍ୟ କାର୍ଯ୍ୟ ବିଷୟରେ ଜାଣିବା ପାଇଁ ଆମେ ଏଠାରେ ଅନୁଷ୍ଠିତ ହୋଇଛୁ ଏବଂ ଏ ସମ୍ବନ୍ଧରେ ବିବରଣୀ ଦେବା ପାଇଁ ଆମେମାନେ ଆପଣଙ୍କୁ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଦର୍ଶାଇବୁ। ଆସନ୍ତୁ ଯିବା ଏବଂ ଶିବିର କିଭଳି ଭାବରେ ଚାଲିଛି ତାହା ଦେଖିବା।
ଯେତେବେଳେ ଆମେ କରୋନା ସମୟ ପରେ ପରେ ଆମେ ନିଷ୍ପତ୍ତି ନେଲୁ କି ଆମେ ଗୋଟେ ଫାଉଣ୍ଡେସନ୍ ଗ୍ରୁପ୍ ଗୋଟେ କରିବୁ। ତାପରେ 2024 ମସିହାରେ ଆମେ କିଛି ଲୋକମାନେ ମିଶିବା, ଆମ ସାଙ୍ଗସାଥିମାନଙ୍କ ସହିତ ମିଶିକି ଆମେ ଗୋଟେ ଫାଉଣ୍ଡେସନ୍ ଗ୍ରୁପ୍ କଲୁ। ଆମେ ଫେବୃଆରୀ ମାସରେ ଆମେ ଷ୍ଟାର୍ଟିଂ କଲୁ ଏବଂ ତା'ର ଫେବୃଆରୀ ମାସ ପରେ ପରେ ଆମେ ଯେଉଁଟାକି ଆମେ 1 ଲକ୍ଷ ଗଛ ଲଗାଇଥିଲୁ। ଏବଂ ଯେତେବେଳେ ଥାଲାସେମିଆ ଏବଂ ଆକସ୍ମିକ ଦୁର୍ଘଟଣା ଯେତେବେଳେ ଘଟୁଛି, ସେ ଆକସ୍ମିକ ଦୁର୍ଘଟଣାକୁ ଦୂରୀକରଣ କରିବା ପାଇଁ ଆମର ଯେଉଁଟାକି କଟକର ରେଡ଼କ୍ରସ୍ ଆଉ ଯାଜପୁର ରେଡ଼କ୍ରସ୍ଙ୍କ ସହାୟତା ମାଧ୍ୟମରେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ଚାଲିଲୁ, ଯେଉଁଥିରେ କି ଆମେ ଲକ୍ଷ୍ୟ ରଖିଛୁ 500 ପ୍ଲସ୍ ବ୍ଲଡ଼ ଆମେ ଡୋନେଟ୍ କରିବୁ ଏବଂ ଯେଉଁମାନେ କି ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ବା ଥାଲାସେମିଆ ଭଳିଆ ଯେଉଁ ରୋଗ ଅଛି, ସେଇଥିରେ ତାକୁ ଆମେ ଦେବା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ।
ବହୁତ ବହୁତ ଧନ୍ୟବାଦ। ଯେଉଁ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ମଧୁବନ ହାଟ ଆନୁକୂଲ୍ୟରେ ଆଜି ଯେଉଁ ଏ ପ୍ରୋଗ୍ରାମଟି ହେଇଛି, ଏଥିରେ ଆମର ଶତାଧିକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ରକ୍ତଦାନ ଗୋଟେ ବହୁତ ବଡ଼ ମହତ୍ ଦାନ ଆଉ ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଯେ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏତେ ବଡ଼ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଆସି ଏଠି ପହଞ୍ଚିଛୁ ଆଉ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି। ଅର୍ଗାନାଇଜର ଯିଏ କମିଟିର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଏଠି 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆଶା।
ସୁନ୍ଦର ପରିବେଶ ମଧ୍ୟରେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ପାଖାପାଖି 500 ୟୁନିଟ୍ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆୟୋଜନ କରାଯାଇଛି। ଯାହା ହଉ, ନିକଟବର୍ତ୍ତୀ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ଆସି ବ୍ଲଡ଼ ଡୋନେସନ୍ କରୁଛନ୍ତି। ସମାଜସେବା କ୍ଷେତ୍ରରେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ଗୋଟେ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଛି। ଯାହା ହଉ, ଏହି ଅନୁଷ୍ଠାନ ଆଗକୁ ଯାଉ।
ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଆଉ ଆମ ତରଫରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 150 ବ୍ଲଡ଼ କଲେକ୍ସନ୍ ସରିଲାଣି। ଆଗକୁ ଆହୁରି 200 250 ବ୍ଲଡ଼ କଲେକ୍ସନ୍ ଆଶା ରଖୁଛୁ। 400ରୁ 500 ବ୍ଲଡ଼ କଲେକ୍ସନ୍ ହେବ। ବର୍ତ୍ତମାନ ବର୍ଷା ଦିନକୁ ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ସଙ୍କଟ ଦେଖାଯାଇଛି, ସେଥିପାଇଁ ଆମକୁ ବ୍ଲଡ଼ ବ୍ୟାଙ୍କ ତରଫରୁ ଅନୁରୋଧ କରାଯାଇଥିଲା ଗୋଟେ ରକ୍ତଦାନ ଶିବିର କରିବା ପାଇଁ। ଆମ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜନ କରିବା। ଆମେ ଏଥିପାଇଁ 500 ୟୁନିଟ୍ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରିବା ପାଇଁ ଗୋଟେ ଟାର୍ଗେଟ୍ ନେଇଥିଲୁ। 500 ନହେଲେ ବି ପାଖାପାଖି ଆମେ 400 ପ୍ଲସ୍ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଆଶା ରଖିଛୁ।
ଆମେ କିଛି ବି ଆମେ ଜଣକୁ ସାହାଯ୍ୟ କରିପାରିବା ତ ନାହିଁ, ହେଲେ ଏମିତି ହେଲେ କିଛି ସାହାଯ୍ୟ କଲେ ତ ଜଣେ ପାଞ୍ଚ ଜଣ ଖୁସି ହେବେ ନା। ଆମେ ରଖି ଲାଭ କ'ଣ ଜଣକୁ? ଆମେ କହୁଛୁ ଯେ ସମସ୍ତେ ଏମିତି ଓଡ଼ିଶା ମାନଙ୍କରେ ସମସ୍ତେ କରନ୍ତୁ କିଛି ବି କିଛି, ସମସ୍ତେ ସାହାଯ୍ୟ କଲେ ଲୋକ ବି କିଛି ଆପଣ ମାନେ ଭଲ ରହିବେ। ମୁଁ ସେଇଥିନାଗି ମୁଁ ଆସିଛି। ମୁଁ ନିଜେ ଖୁସି ଅନୁସାରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କେମିତି ଆସିକି ଏମିତି ମୁଁ ଆସେ, ମୋ ପାଇଁ ପାଞ୍ଚ ଜଣ ବି ଲୋକମାନେ ବି ଆସନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଏଠାରେ ରକ୍ତଦାନ ଶିବିର ଚାଲିଥିଲା ଏବଂ ସ୍ୱଇଚ୍ଛାରେ କେଉଁଭଳି ଭାବରେ ବିଭିନ୍ନ ବର୍ଗର ଲୋକ, ଏପରିକି ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଭିନ୍ନକ୍ଷମ ଲୋକ ମଧ୍ୟ ଏଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଯଦି ଏହି ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍ ଭଳି ପ୍ରତ୍ୟେକ ସଂସ୍ଥା ହିଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବ, ତେବେ କୌଣସି ବି ଲୋକ ରକ୍ତଦାନ ଅଭାବରୁ କେବେ ବି ମୃତ୍ୟୁବରଣ କରିବ ନାହିଁ। ତେଣୁ ଗ୍ରାମାଞ୍ଚଳରେ ଏହିଭଳି ସୁବିଧାର ଅନେକ ପ୍ରକାରର ପ୍ରକାର୍ଯ୍ୟ ରହିଛି। ତେଣୁ ଆମକୁ ଏଥିପାଇଁ କରିବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ। ମୁଁ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ସହ ସ୍ୱାତି ଶ୍ରୀଦେव, ରିପୋର୍ଟର ଦିଦି, କଳିଙ୍ଗ ଟିଭି।